ବିହାର ନିର୍ବାଚନକୁ ଆଉ କିଛି ମାସ ବାକି। ଏମିତିକି ଆଗୁଆ ନିର୍ବାଚନକୁ ନେଇ ବି ଆକଳନ ହେଲାଣି। ବିଜେପି ମିଶନ ବିହାରକୁ ନେଇ ଗ୍ରାଉଣ୍ଡକୁ ଗଲାଣି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନଥିଲେ ବି ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ କହିସାରିଛି ବିଜେପି। ହେଲେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ କଂଗ୍ରେସ ଓ ଆରଜେଡି ମୁହାଁମୁହିଁ ହୋଇଛନ୍ତି। ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ହେବାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଆଉ ଏହାପରେ ବ୍ୟାକଫାୟାର କରିଛି ଆରଜେଡି। ହରିୟାଣା ହେଉ କି ଦିଲ୍ଲୀ, ସହଯୋଗୀଙ୍କ ବିପକ୍ଷରେ ନିର୍ବାଚନ ଲଢ଼ି ହାରିଛି କଂଗ୍ରେସ। ଏଭଳି ସ୍ଥିତିରେ ବିହାରରେ କଂଗ୍ରେସ ଓ ଆରଜେଡି ମଧ୍ୟରେ ଅନ୍ତଃକନ୍ଦଳକୁ ନେଇ ଚର୍ଚ୍ଚା ବଢ଼ିଛି। କାହିଁକି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ବିବାଦ? ନିର୍ବାଚନ ପରେ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ନେଇ ନିଷ୍ପତ୍ତି ନିଆଯିବ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ନିଷ୍ପତ୍ତି ନେବେ ବୋଲି କହିଥିଲେ କଂଗ୍ରେସ ବିଧାୟକ ଅଜିତ ଶର୍ମା। ଯଦି ମହାଗଠବନ୍ଧନ ଜିତେ ଓ ଆରଜେଡି ଅଧିକ ସିଟ୍ ପାଏ, ତେବେ ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ କହିଥିଲେ। ତେବେ ଅଜିତ ଶର୍ମାଙ୍କ ଏହି ବୟାନକୁ ପସନ୍ଦ କରିନାହାନ୍ତି ଆରଜେଡି ନେତା। ଦଳର ସାଂସଦ ମନୋଜ ଝା କଂଗ୍ରେସର ଏଭଳି ବୟାନକୁ ଖାରଜ କରିଛନ୍ତି। ବିରୋଧୀ ମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଆଦୌ ଦ୍ୱନ୍ଦ୍ୱ ନାହିଁ। 2020 ନିର୍ବାଚନ ମଧ୍ୟ ତେଜସ୍ୱୀଙ୍କ ନେତୃତ୍ୱରେ ଲଢ଼ାଯାଇଥିଲା। 2025ରେ ମଧ୍ୟ ତେଜସ୍ୱୀଙ୍କୁ ବିକଳ୍ପ ଭାବେ ଦେଖୁଛନ୍ତି ବିହାରର ଜନତା। ତେଜସ୍ୱୀ ତାଙ୍କ ଦକ୍ଷ ନେତୃତ୍ୱ ପୂର୍ବରୁ ପ୍ରମାଣିତ କରିସାରିଛନ୍ତି, ତେଣୁ ସେ ନେଇ ପ୍ରଶ୍ନ ଉଠୁନି ବୋଲି ମନୋଜ ଝା କହିଛନ୍ତି। ସିଟ୍ ଭାଗକୁ ନେଇ ବି ମତଭେଦ। ପୂର୍ବରୁ ମହାଗଠବନ୍ଧନର ଦୁଇ ପ୍ରମୁଖ ଦଳ କଂଗ୍ରେସ ଓ ଆରଜେଡି ନେତାଙ୍କ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ବି ମତଭେଦ ସାମ୍ନାକୁ ଆସିଛି। ବିହାର କଂଗ୍ରେସ ସଭାପତି ଅଖିଳେଶ ପ୍ରସାଦ ସିଂ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଅଧିକ ସିଟ୍ ମିଳିବା ନେଇ ଯୁକ୍ତି ରଖିଥିଲେ। 2020 ନିର୍ବାଚନରେ କଂଗ୍ରେସ 70ଟି ସିଟ୍ରେ ନିର୍ବାଚନ ଲଢ଼ିଥିବା ବେଳେ 17ଟି ଜିତିଥିଲା। ଏପରିକି ଜାଣିଶୁଣି ଆରଜେଡି ସ୍ଥିତି ଭଲ ନଥିବା ସିଟ୍ କଂଗ୍ରେସକୁ ଦେଇଥିବାରୁ ଦଳ ଭଲ ପ୍ରଦର୍ଶନ କରିପାରିନଥିବା ବି କୁହାଯାଇଥିଲା। ତେବେ 2025ରେ କଂଗ୍ରେସ ପୁରୁଣା ଭୁଲ ସୁଧାରିବାକୁ ଚାହୁଁଛି। ସେପଟେ ସହଯୋଗୀ ଦଳର ଶୀର୍ଷ ନେତୃତ୍ୱ ବସି ସିଟ୍ ଭାଗବଣ୍ଟା ନେଇ ନିଷ୍ପତ୍ତି ନେବେ ବୋଲି ଆରଜେଡି କହିଛି। ବିଜେପି ଜେଡିୟୁର ସମାଲୋଚନା। ମହାଗଠବନ୍ଧନରେ ନେତୃତ୍ୱ ଅନ୍ତଃକନ୍ଦଳକୁ ନେଇ ଉଭୟ ବିଜେପି ଓ ଜେଡିୟୁ ସମାଲୋଚନା କରିଛନ୍ତି। ଜେଡିୟୁ ମୁଖପାତ୍ର ରାଜୀବ ରଞ୍ଜନ ତେଜସ୍ୱୀଙ୍କୁ ନୀତିଶଙ୍କ ତୁଳନାରେ ଅପରିପକ୍ୱ କହିଛନ୍ତି। ଏହାସହ 2025 ନିର୍ବାଚନରେ ଜେଡିୟୁ ନିଜ ପୁରୁଣା ପ୍ରଦର୍ଶନରେ ଉନ୍ନତି ଆଣିବ ବୋଲି କହିଛନ୍ତି। ସେପଟେ ବିଜେପି ମୁଖପାତ୍ର ସୈୟଦ ଶାହନୱାଜ ହୁସେନ ବିରୋଧୀ ମେଣ୍ଟକୁ ସମାଲୋଚନା କରିଛନ୍ତି। ମହାଗଠବନ୍ଧନ 25ରୁ ଅଧିକ ସିଟ୍ ଜିତିବାକୁ ସଂଘର୍ଷ କରିବ ବୋଲି ସେ କହିଛନ୍ତି। ନାଳନ୍ଦା, ପାଟନା, ଖଗରିଆ, ପଶ୍ଚିମ ଚମ୍ପାରଣ, ଗୋପାଳଗଞ୍ଜ ଓ ଗୟା ଜିଲ୍ଲାର ଅଧିକାଂଶ ସିଟ୍ରେ ଜାତି ସମୀକରଣ ଆରଜେଡି ସପକ୍ଷରେ ନଥିବାରୁ ଗତଥର କଂଗ୍ରେସକୁ ଦିଆଯାଇଥିବା କୁହାଯାଇଥିଲା। ଗତ ଲୋକସଭା ନିର୍ବାଚନରେ ଆରଜେଡି 4ଟି ସିଟ୍ ଜିତିଥିବା ବେଳେ କଂଗ୍ରେସ 9ଟି ସିଟ୍ରେ ଲଢ଼ି 3ଟିରେ ଜିତିଥିଲା। ତେବେ ବିଧାନସଭା ସିଟ୍ ଭାଗବଣ୍ଟାରେ ବଡ଼ ଭାଗ ନେବାକୁ କହିଲେଣି କଂଗ୍ରେସ ନେତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।